ଆଗକୁ ବ୍ରହ୍ମାଣ୍ଡ ଥରିବ, ମାଳିକାରୁ ମିଳିଲା ପ୍ରମାଣ। ମାଳିକାରେ ମହାପୁରୁଷ ଯାହା ଲେଖି ଯାଇଛନ୍ତି, ତାହା ଗୋଟି ଗୋଟି କରି ସତ୍ୟ ହୋଇ ଚାଲିଛି। ଆଜି ଆପଣଙ୍କ ଆଗରେ ରଖିବୁ ସେହି ଗୋଟିଏ କଥା, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଏହି ଗ୍ରନ୍ଥର ନାମ ହେଉଛି ପରମ ଗୁପତ ଜ୍ୟୋତିଷା। ସେଥିରେ ମହାପୁରୁଷ ଲେଖିଲେ ଆଗତ ଭବିଷ୍ୟତ କଥା। କହିଲେ, ଠୁଳ ବ୍ରହ୍ମାଣ୍ଡ ଯେ ଥରିଣ ଉଠିବ, ଠାବେ ଠାବେ ପୁଣି ଗୋଳ ଯୁଦ୍ଧ ଯେ ଲାଗିବ। ଜାଇଫୁଲ ମାଳିକାରେ ଅଚ୍ୟୁତ ଲେଖିଲେ, ଭୟଙ୍କର ଯୁଦ୍ଧ ହେବ, ଦେଶ ଦେଶ ମଧ୍ୟ ଗୋଳ ହୋଇବ। ଏହି କଥାଟି ଅଟଇ ଧ୍ରୁବ। 2024ରୁ 29 ଭିତରେ ଏମିତି କିଛି ଘଟଣା ଘଟିବ, ଯାହା ଚାଞ୍ଚଲ୍ୟକର ସୃଷ୍ଟି କରିବ। ଏହି ସଂସାର ଭିତରେ ଖଣ୍ଡ ପ୍ରଳୟର ସୂଚନା ମଧ୍ୟ ମହାପୁରୁଷ ଦେଇଛନ୍ତି। ଠାବେ ଠାବେ ମହାଯୁଦ୍ଧ ହେବ। ମହାଭାରତ ଯୁଦ୍ଧରେ ଯେଉଁ ଉଳିକ ଯୁଦ୍ଧ ଅଛି, ତାହା ପୂର୍ଣ୍ଣ ହେବ। କଳିଯୁଗରେ ଠାକୁର ଆଉ ପୂଜା ପାଇବେ ନାହିଁ। ମଣିଷ ମନରେ ଭକ୍ତି ନଥିବ, ନିଜ ଭୋଗ ବିଳାସ ପାଇଁ ଖାଲି ମନ୍ଦିର ସଜାଉଥିବ। କଳିଯୁଗରେ ଠାକୁରାଣୀ ମାନେ ନିଜର ଆସ୍ଥାନ ଛାଡିବେ। ଯେଉଁ ନାରୀଙ୍କୁ ଆମେ ଦେବୀ ବୋଲି କହିଥାଉ, ସେ କଳିଯୁଗରେ ଗୋଟିଏ ସ୍ୱାମୀ ପାଇଁ ସନ୍ତୁଷ୍ଟ ହେବେ ନାହିଁ। ଅଚ୍ୟୁତ କହୁଛନ୍ତି, କଳି ଶେଷରେ କଳ୍କି ଆତ୍ମପ୍ରକାଶ ହୋଇ ଦୁଷ୍ଟଙ୍କୁ ସଂହାର କରି ସାଧୁସନ୍ଥ ଓ ଭକ୍ତଙ୍କୁ ରକ୍ଷା କରିବେ। କଳି ଶେଷରେ ବଳଦେବ ହେବେ ରାଜା। ଶିଷ୍ୟ ରାମଦାସଙ୍କୁ ଗୁରୁ ଅଚ୍ୟୁତ କହିଲେ, କଳିରେ ଅନେକ ମିଛୁଆ ସତୁଆ ବାହାରିବେ, ଖରସୁଆଁ ଠାରେ ତାଙ୍କର ସଂହାର ହୋଇବ। କଳିଯୁଗ ମଣିଷ ମଣିଷ ମଧ୍ୟରେ କାହାର ବିଶ୍ୱାସ ରହିବ ନାହିଁ। କଳିରେ ଗୁରୁ ଗୁରୁଜନଙ୍କୁ କେହି ମାନିବେ ନାହିଁ। ଆପଣମାନେ ଏବେ କୁହନ୍ତୁ, ମାଳିକା କେତେ ସତ୍ୟ? ମନେ ରଖନ୍ତୁ, ମହାପୁରୁଷଙ୍କ ବାଣୀ କେବେ ମିଥ୍ୟା ନୁହେଁ। ସେ ଯାହା କହିଛନ୍ତି, ତାହା ଆଗକୁ ନିଶ୍ଚୟ ଘଟିବ ହିଁ ଘଟିବ।